ଜଙ୍ଗଲ ଭିତରେ ସିଆରପିଏଫ୍ ଯବାନ ମାଓବାଦୀ ମୁହାଁମୁହିଁ। ମାଓବାଦୀଙ୍କୁ ଗୋଡ଼ାଇ ମାରୁଛନ୍ତି ସିଆରପିଏଫ୍ ଯବାନ। ଗୁଳିର ଶବ୍ଦରେ ଥରି ଉଠିଲା ଘଞ୍ଚ ଜଙ୍ଗଲ। ଜଙ୍ଗଲ ଭିତରୁ ଶୁଭୁଛି ଗୁଳିର ଶବ୍ଦ। ପୁରା ଜଙ୍ଗଲ ଗୁଳିର ଶବ୍ଦରେ ଥରି ଉଠୁଛି। କାହାକୁ ବି ଛଡ଼ାଯିବ ନାହିଁ କହି ସବୁ ମାଓବାଦୀଙ୍କୁ ଜଙ୍ଗଲ ଭିତରେ ଗୋଡ଼ାଇ ଗୋଡ଼ାଇ ମାରୁଛନ୍ତି ଯବାନମାନେ। ହଁ ଆଜ୍ଞା, ଯବାନମାନଙ୍କୁ ଖବର ମିଳିଥିଲା ଜଙ୍ଗଲ ଭିତରେ ଟେଣ୍ଟ ପକାଇ ରହିଛନ୍ତି 20ରୁ ଅଧିକ ମାଓବାଦୀ। ପୁରା ଅସ୍ତ୍ରଶସ୍ତ୍ର ଧରି ଜଙ୍ଗଲ ଭିତରେ କରୁଛନ୍ତି ଆକ୍ରମଣର ଷଡ଼ଯନ୍ତ୍ର। ଆଉ ଏଭଳି ଖବର ପାଇ ଅଚାନକ ସିଆରପିଏଫ୍ ଯବାନ ମାଓବାଦୀଙ୍କ ଉପରେ କରିଥିଲେ ଅତର୍କିତ ଆକ୍ରମଣ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟ ବରକୋଟ ଘାଟିରେ। ହେଲେ ଏପର୍ଯ୍ୟନ୍ତ କେତେଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଛି ତାହା ଜଣାପଡ଼ିନାହିଁ। କମ୍ବିଂ ଅପରେସନ ବେଳେ ସିଆରପିଏଫ୍ ମାଓବାଦୀ ମୁହାଁମୁହିଁ ହୋଇଛନ୍ତି। ସୁନାବେଡ଼ା ଅଭୟାରଣ୍ୟ ବରକୋଟ ଘାଟିରେ ହୋଇଛି ଗୁଳି ବିନିମୟ ଯବାନ ଏବଂ ମାଓବାଦୀମାନଙ୍କ ମଧ୍ୟରେ। ପୁରା ଜଙ୍ଗଲ ଯବାନମାନଙ୍କ ଗୁଳିର ଶବ୍ଦରେ ଥରି ଉଠିଥିଲା। ରକେଟ ଲଞ୍ଚର ମଧ୍ୟ ଗର୍ଜନ କରିଥିଲା ଜଙ୍ଗଲ ଭିତରେ। ତେବେ କମ୍ବିଂ ଅପରେସନ ସମୟରେ ପ୍ରଥମେ ଯବାନଙ୍କ ଉପରକୁ ଗୁଳି ଚଳାଇଥିଲେ ମାଓବାଦୀ। ଧରା ପଡ଼ିଯିବା ଭୟରେ ମାଓବାଦୀମାନେ ଯବାନଙ୍କ ଉପରକୁ ଚଳାଇଥିଲେ ଗୁଳି। ଏହାପରେ ଯବାନଙ୍କ ପାଲଟା ଆକ୍ରମଣକୁ ଡରି ଟେଣ୍ଟ ଛାଡ଼ି ଛତ୍ରଭଙ୍ଗ ଦେଇଥିଲେ ମାଓବାଦୀ। ହେଲେ ଜଙ୍ଗଲ ଭିତରେ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଚାଲିଛନ୍ତି ଯବାନମାନେ। ସର୍ଚ୍ଚ ଅପରେସନ ଏବେ ପର୍ଯ୍ୟନ୍ତ ଜାରି ରହିଛି। ଯଦି ଦେଖିବା, ମାଓବାଦୀ ସେମାନଙ୍କର ଉପସ୍ଥିତିକୁ ଜାହିର କରି ଏବେ ଆକ୍ରମଣ କରିବାରେ ଲାଗିଛନ୍ତି। ଜଙ୍ଗଲ ଭିତରେ ପୁଣି ଥରେ ସକ୍ରିୟ ହୋଇଛନ୍ତି ମାଓବାଦୀମାନେ। ମାଓବାଦୀଙ୍କ ଆକ୍ରମଣରେ ଯବାନଙ୍କ ଜୀବନ ମଧ୍ୟ ଚାଲିଯାଉଛି। ହେଲେ ଏବେ ମାଓବାଦୀମାନଙ୍କୁ ନିପାତ କରିବା ପାଇଁ ପୁରା ଆକ୍ସନ ମୋଡରେ ରହିଛନ୍ତି ସିଆରପିଏଫ୍ ଯବାନ, ଯାହା ଏବେ ମାଓବାଦୀମାନଙ୍କ ପାଇଁ କାଳ। ନୂଆପଡ଼ାରୁ କୁମରମଣି ଏବଂ ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।